ଛୋଟ ସେଇଠି ଯଦି କେଉଁ କେଉଁ ଭାଇମାନେ ଆମର ଏଇଠି ଅଛନ୍ତି, କେତେ ଜଣ ଅଛନ୍ତି ଯିଏକି ମାଲ୍ୟଗିରି film ଦେଖିବାକୁ ଆସିଛନ୍ତି, interview କରିବାକୁ ଆସିଛନ୍ତି? ଜଣେ sir ଏଇଠି ମଧ୍ୟ ଅଛନ୍ତି। ଆମ hello.
ବହୁତ ବହୁତ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ଆପଣଙ୍କ fan ମାନଙ୍କ ପାଇଁ କ'ଣ କହିବେ?
ମୁଁ ଏତିକି କହିବି ଯେ ତାଙ୍କମାନଙ୍କ ପାଇଁ ହିଁ ମୁଁ ଆଜି ଯେଉଁଠି ବି ପହଞ୍ଚି ଯାହା ବି କରୁଛି, ତାଙ୍କରିମାନଙ୍କ ପାଇଁ ହିଁ କରୁଛି। ତାଙ୍କରି ଭଲ ପାଇବା ପାଇଁ ହିଁ ଆଜି 4 ବର୍ଷ ପରେ ବୋଧେ ଦଶହରାରେ ମୋର ଆଉଥରେ release ହେଲା। Corona ପରେ ଦଶହରା ମାହୋଲ ଏମିତି ହେଇନଥିଲା। ଦଶହରାରେ ପୁଣି ଥରେ golden days ଆର୍ back କହିବାକୁ ଗଲେ। ତିନି ତିନିଟା film ଦଶହରାରେ release ହେଉଛି। Ram ଆସିବ, Cuttack ବି ଆସିବ, ମାଲ୍ୟଗିରି ଆସି ସାରିଲାଣି। Show ଆଗରୁ ଯେମିତି ଦଶହରା ମାହୋଲ ଥିଲା, ସେମିତି ଆଉଥରେ ହେଉଛି। ପରିଶ୍ରମ କରିଛି, ଆମ entire team ପରିଶ୍ରମ କରୁଛୁ।
ସମସ୍ତ ଭାଇଙ୍କୁ ଅପେକ୍ଷା କରିଛନ୍ତି।
ଆମେ ହୋପଫୁଲ୍ ଅଛୁ ଯେ film ଭଲ କରିବ ବୋଲି। କିନ୍ତୁ hit ହେବ କି flop ହେବ, ସେଇଟା ଦର୍ଶକମାନଙ୍କ ହାତରେ ଆଉ ସେଇଟା ଭଗବାନଙ୍କ ହାତରେ।
ବିଲକୁଲ ବିଲକୁଲ, ଭାଇ ଆସିବେ ଏଇଠି ଆପଣମାନଙ୍କ ପାଖକୁ ଆସିବେ।